ବାତ୍ୟା ଅପଡେଟ୍ ନେଇ ବରିଷ୍ଠ ପାଣିପାଗ ବୈଜ୍ଞାନିକଙ୍କ ସୂଚନା। ଏବେ ପାରାଦୀପଠାରୁ 490 କିଲୋମିଟର ଦୂରରେ ରହିଛି ବାତ୍ୟା ୟସ୍। ବାତ୍ୟା ୟସ୍ର ବେଗ ସାମାନ୍ୟ ବଢ଼ିବା ବେଳେ ଘଣ୍ଟାକୁ 5ରୁ 7 କିମି ବେଗରେ ଆସୁଛି। କାଲି ସକାଳେ ଏହା ନେବ ଭୀଷଣ ବାତ୍ୟାର ରୂପ। 26 ତାରିଖ ମଧ୍ୟରେ ବାଲେଶ୍ୱରର ପାଖାପାଖି କରିବ ଲ୍ୟାଣ୍ଡଫଲ୍। ଆଇଏମଡି ଡିଜି କହିଲେ, ବାଲେଶ୍ୱର ଜିଲ୍ଲା ଦେଇ ଅତିକ୍ରମ କରିବାର ସମ୍ଭାବନା ଅଧିକ। ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ ବେଳେ 155ରୁ 185 ରହିବ ପବନର ବେଗ। 25 ତାରିଖ ମଧ୍ୟରାତ୍ରିରେ ବଢ଼ିବ ପବନର ବେଗ। ପୂର୍ଣ୍ଣିମା ଥିବାରୁ ସମୁଦ୍ରରୁ ଜୁଆର ଉଠିବା ନେଇ ସୂଚନା। ସମୁଦ୍ରରୁ ଉଠିପାରେ 2ରୁ 4 ମିଟରର ଜୁଆର। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପଡ଼ିପାରେ ଅଧିକ ପ୍ରଭାବ। ବାତ୍ୟା ପାଇଁ ବଦଳିଲା ପାଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ଆରମ୍ଭ। ବାତ୍ୟା ୟସ୍କୁ ନେଇ ପାରାଦୀପ ବନ୍ଦରରେ ଲାଗିଲା 4 ନମ୍ବର ବିପଦ ସଂକେତ।
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମର ପ୍ରତିଟି ନ୍ୟୁଜ୍ର ନୋଟିଫିକେସନ୍।